ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ମୋର ସ୍ୱରଚିତ ଗଳ୍ପଟିଏ, ଝଡ଼। ରାତି ଅଧରେ କାହା ଶୁଁ ଶୁଁ ଶୁଣି ମୋ ନିଦ ଭାଙ୍ଗିଗଲା। ଉଠି ଦେଖେ ତ ମୋ ସାଙ୍ଗ ଭବେଶ, ମୋ ରୁମମେଟ୍। ମଧୁସୂଦନ ହଷ୍ଟେଲର 43 ନମ୍ବର ରୁମ୍ରେ ମୋ ସହିତ ବିକି, ଋଷି ଆଉ ଭବେଶ ରହନ୍ତି। ଆମେ ସମସ୍ତେ ଗୋଟିଏ ବ୍ୟାଚ୍ ଆଉ ସମାନ ଡିପାର୍ଟମେଣ୍ଟ। ତଥାପି ସମସ୍ତ ସାଙ୍ଗ ଭିତରୁ ଭବେଶ ମୋର ଅତି ନିକଟତର ଥିଲା। ପ୍ରାୟତଃ ସମସ୍ତଙ୍କ ଜୀବନରେ ଏମିତି ସାଙ୍ଗ ଜଣେ ଥାନ୍ତି, ଯାହା ଆଗରେ ଆମର କୌଣସି କଥା ଲୁଚି ରହିନଥାଏ। ଠିକ୍ ସେମିତି ସାଙ୍ଗ ମୋର ଭବେଶ। ତାର ସମସ୍ତ ଘଟଣା ଦୁର୍ଘଟଣା ମୁଁ ଜାଣିଥିଲି, କିନ୍ତୁ ଆଜି ଏମିତି ରାତି ଅଧରେ କାନ୍ଦିବାର କାରଣ? ତା ବେଡ଼୍ ପାଖକୁ ଯାଇ ପଚାରିଲି, କ'ଣ ହେଇଛି? ଘରେ କିଛି ଅସୁବିଧା? ସେ କହିଲା, ନାଇଁ। ତେବେ କାନ୍ଦୁଛୁ କ'ଣ ପାଇଁ? ସେ କିଛି କହିଲାନି। ମୋତେ ଏମିତି ପୁଅ ପିଲାଟିଏ କାନ୍ଦିବା ଘଟଣା ଯେତିକି ଭଲ ଲାଗେ, ତାଠାରୁ ଅଧିକ ଭୟ ଦିଏ। ଭଲ ଲାଗେ ଏଥିପାଇଁ ଯେ ଗଳ୍ପ ଉପନ୍ୟାସର ଚରିତ୍ର ଭଳି ପୁଅ ପିଲାଟିଏ ପଥର ହେଇ ସବୁ ସହିଯିବା ମୋର ପସନ୍ଦ ନୁହେଁ। ସେ କି ପୁରୁଷ ଯେ ଯାହାଙ୍କ ହୃଦୟ ପୁଷ୍କରଣୀକୁ ଅନ୍ୟର ଦୁଃଖ, ପ୍ରେମ, ସମସ୍ୟା ଟେକାମାଡ଼ଟିଏ ଅସ୍ତବ୍ୟସ୍ତ କରିନଦେଇଛି, ତରଙ୍ଗାୟିତ କରିନଦେଇଛି ନିଜ ଭିତରର ଭାବପ୍ରବଣତା, ସମ୍ବେଦନଶୀଳତା। ତେଣୁ ମୁଁ ଚାହେଁ ପୁରୁଷଟିଏ ବି କାନ୍ଦୁ, ନିଜ ଭିତରର ପୁଷ୍କରଣୀକୁ ପରିଷ୍କାର ରଖିବାକୁ। ଏବଂ ଭୟ ଏଥିପାଇଁ ଯେ ଧୈର୍ଯ୍ୟର ପ୍ରତୀକ ପୁରୁଷ ଯେବେ କାନ୍ଦେ, ପୁରୁଷଟିଏ ସହିତ ନଇଁ ପଡ଼ନ୍ତି ପୁରୁଷ କାନ୍ଧରେ ଥିବା ସମସ୍ତ ଦାୟିତ୍ୱ ଭାର ସବୁ। ଦୋହଲିଯାଏ ପୁରୁଷ କାନ୍ଧରେ ଲଟେଇ ପଡ଼ିଥିବା କଥା, କବିତା, ବନିତାଙ୍କର ଭାଗ୍ୟ। ତେଣୁ ଅନ୍ତତଃ ପୁରୁଷମାନଙ୍କୁ ସେ କଳା ଟିକକ ଶିଖିବା ନିତାନ୍ତ ଜରୁରୀ ଯେ ସେମାନଙ୍କୁ ଯଦି କେବେ କାନ୍ଦିବାକୁ ପଡ଼େ, ନଇଁବାକୁ ପଡ଼େ, ସେମାନେ ଯେପରି ଭୁଲି ନ ଯାଆନ୍ତି ତାଙ୍କ ଆଖିର ଲୁଣି ପାଣି ତାଙ୍କ ଛତ୍ରଛାୟାରେ ବଢ଼ୁଥିବା କବିତା, ବନିତା ପାଇଁ ଆଦୌ ଶୁଭଙ୍କର ନୁହେଁ। ଏଥର ସେ ଟିକେ ଚୁପ୍ ରହି ଦୀର୍ଘ ନିଶ୍ୱାସଟିଏ ମାରିଲା ଆଉ ମୁଣ୍ଡ ପୋତି କହିଲା, ମୋ କାନ୍ଦିବାର କାରଣ ପୁଲନ। ପୁଲନ? ମୁଁ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନିଳ ନଜରରେ ତାକୁ ଚାହିଁଲି, କାରଣ ପୁଲନକୁ ମୁଁ ଭଲ ଭାବେ ଜାଣେ। ପୁଲନ ରାଣୀ ମହାନ୍ତି। ପ୍ରଥମ ଥର କଲେଜ କ୍ୟାଣ୍ଟିନ୍ରେ ଏଇ ଭବେଶ ହିଁ ମୋତେ ତା ସହିତ ପରିଚିତ କରିଥିଲା, ପାଖାପାଖି ବର୍ଷେ ତଳେ। ତା ବାପା ଓଡ଼ିଆ, କିନ୍ତୁ ମା ବଙ୍ଗାଳୀ। ତେଣୁ ଉଭୟ ଓଡ଼ିଆ, ଇଂରାଜୀ, ବଙ୍ଗାଳୀରେ ସେ ପ୍ରାଞ୍ଚଳ ଭାବେ କଥା କହିପାରୁଥିଲା। ମୋତେ ଓଡ଼ିଆ ଅପେକ୍ଷା ଖୁବ୍ ଭଲ ଲାଗେ ତାର ବଙ୍ଗାଳୀ କଥା। ତାର ବଙ୍ଗଳା କହିବା ଶୈଳୀ ବି ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର। କଥା କଥାକେ ଓଠକୁ କାମୁଡ଼ି ଲାଜେଇଯିବା, ହସି ହସି ଭବେଶ ଉପରେ ଲଟେଇ ପଡ଼ିବା ତା ପାଇଁ ଅସହଜ ନଥିଲା। ଖୁବ୍ ଆଧୁନିକ ଓ ଖୋଲା ହୃଦୟର ଝିଅଟିଏ ସିଏ। ମୁଁ ଆଶ୍ଚର୍ଯ୍ୟ ହୁଏ, ତାପରି ଝିଅ ନିହାତି ସରଳ ଗାଉଁଲି ଭବେଶକୁ କିପରି ଭଲ ପାଉଥିଲା। ଅବଶ୍ୟ ଭବେଶ ଦେଖିବାକୁ ଠିକ୍ଠାକ୍ ଥିଲା, କିନ୍ତୁ ପାଠରେ ଜିନିୟସ୍। ହୁଏତ ଏଇ ଗୋଟିଏ କାରଣ ହିଁ ଯଥେଷ୍ଟ ଥିଲା ତାକୁ ଭଲ ପାଇବାର। ପ୍ରତିଦିନ ସନ୍ଧ୍ୟାରେ କଲେଜ ପାଚେରୀ ଉପରେ ବସି ଆମେ ସିଗାରେଟ୍ ଫୁଙ୍କି ସେ ଧୂଆଁରେ ଆମ ଭବିଷ୍ୟତ ଦେଖୁ। ଆମକୁ ଜଣାଥିଲା ସିଗାରେଟ୍ର ଧୂଆଁ ପରି ଆମ ଜୀବନ ଏଇ ଅଛି ପୁଣି ଏଇ ଉଭାନ। ସେତେବେଳେ ସେମାନେ ହାତ ଧରାଧରି ହେଇ ଚାଲୁଥାନ୍ତି କଲେଜ ରୋଡ଼ରେ, ବଞ୍ଚୁଥାନ୍ତି ବର୍ତ୍ତମାନର ଖୁସିରେ। କଲେଜ ରୋଡ଼ର ମିଞ୍ଚି ମିଞ୍ଚି ଆଲୁଅ, କୃଷ୍ଣଚୂଡ଼ା ଗଛ ତଳେ ଅନେକ ପ୍ରେମୀ ଯୁଗଳ, ଅନେକ କାହାଣୀର ଅନେକ ଚରିତ୍ର ଏହି କଲେଜ ରୋଡ଼ରେ ହାତ ଧରାଧରି ହେଇ ଚାଲୁଥାନ୍ତି ପ୍ରେମରେ, ନିର୍ଭୟରେ। ସହରର ଗାଡ଼ି ମଟର କୋଳାହଳ ଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ଶାନ୍ତ ଓ ନିରୀହ ଲାଗେ କଲେଜ ରୋଡ଼। ସେଥିପାଇଁ ତ ଦିନର ଚଳଚଞ୍ଚଳ ପରିବେଶ ଠାରୁ ଅଧିକ ରୋମାଣ୍ଟିକ୍ ଲାଗେ ସଞ୍ଜର ଆକର୍ଷଣ। କେଉଁ ଚିତ୍ରଶିଳ୍ପୀର ଚିତ୍ରକଳା ପରି ଜୀବନ୍ତ ସେ ସଞ୍ଜର ସ୍କେଚ୍। ଗୁଡ୍ ମର୍ଣ୍ଣିଂ ମେସେଜରେ ଏକ ସୁନ୍ଦର ହିନ୍ଦୀ ସାଇରୀ, ଆଉ ସେ ସାଇରୀରେ ଆରମ୍ଭ ହୁଏ ଦୁହିଁଙ୍କର ଦିନ। ସମାନ ଭାବେ ରାତ୍ରିର ବିଦାୟ। ଦିନରେ କଥା କହିଲେ କେବଳ ସାଇରୀ, ମେସେଜ। ଫୋନ୍ କଲ୍ ପ୍ରାୟତଃ ଖୁବ୍ କମ୍ ହେଉଥିଲା, ଯେହେତୁ ହଷ୍ଟେଲରେ ମୋବାଇଲ ରଖିବାର ଶକ୍ତ ପ୍ରତିବନ୍ଧକ ଥିଲା। ପଢ଼ାପଢ଼ି ପାଇଁ ବେଳେବେଳେ ସେମାନେ ହୁଏତ କମ୍ କଥା ହେଉଥିଲେ, କିନ୍ତୁ ତାଙ୍କ ଭିତରେ ପ୍ରେମ କେବେ କମ୍ ହେଉଥିବାର ଆମେ ଲକ୍ଷ୍ୟ କରିନାହୁଁ। ତେବେ ଆଜି ସେଇ ପୁଲନ ପାଇଁ ଭବେଶ କାନ୍ଦିବାର ଘଟଣା ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଥିଲା। ସେ କହିଲା, ଗତ ସପ୍ତାହ ପହିଲି ବର୍ଷା କଥା ତୁମର ମନେ ଅଛି? ଯେଉଁଦିନ ସନ୍ଧ୍ୟାରେ କଲେଜ ଆନୁଆଲ୍ ଫଙ୍କସନ୍ ନାଟକ ରିହର୍ସାଲ୍ ପାଇଁ ତୁମେ ସବୁ କଲେଜରେ ଅଟକିଗଲ? ମୁଁ ମୁଣ୍ଡ ହଲେଇ ହଁ କଲି। ସେ କହିଲା, ସେଦିନ ପୁଲନ ମୋତେ ମେସେଜ କରିଥିଲା, ହାଏ ଏ ବର୍ଷା ଭିଜା ସଞ୍ଜ, ଇଚ୍ଛା ହେଉଛି ତମ ହାତରେ ହାତ ରଖି ଓହ୍ଲେଇ ଆସନ୍ତି ଓଦା ମାଟିର ଛାତି ଉପରକୁ।
ଆକାଶର ବଦମାସ ବର୍ଷା ଟୋପାରେ ଭିଜିବାକୁ ଆଦୌ ନୁହେଁ। ମୋର ଇଚ୍ଛା ହେଉଛି ତୁମ ପ୍ରେମ ବର୍ଷାରେ ଭିଜିବାକୁ। କ'ଣ କରୁଛ? ଯିବି ତୁମ ପାଖକୁ? ମୁଁ ହସି ହସି ରିପ୍ଲାଏ ଦେଇଥିଲି, ଆସୁନ, ମୁଁ କ'ଣ ମନା କରିଛି ତୁମକୁ? ସତ କହୁଛି, ସେଦିନ ମୁଁ କେବଳ ମଜାରେ ଏମିତି ହିଁ ମେସେଜ୍ କରିଥିଲି, କିନ୍ତୁ କେଇ ମିନିଟ୍ ପରେ ସେ ମୋ ରୁମ୍କୁ ଚାଲି ଆସିଥିଲା। ଆଉ ତାପରେ? ମୁଁ ଖୁବ୍ ଆଗ୍ରହରେ ପଚାରିଲି, ଆଉ ତାପରେ? ତାପରେ କ'ଣ ହେଲା? ସେ ଟିକେ ଚୁପ୍ ରହି କହିଲା, ପୁଲନ ମୋ ସହିତ ଫିଜିକାଲି ମାନେ ଅନ୍ତରଙ୍ଗ ହେବାକୁ ଚାହୁଁଥିଲା, କିନ୍ତୁ ମୁଁ କେବେ ବି ଏମିତି ଏକ ଅପ୍ରତ୍ୟାଶିତ ଘଟଣା ପାଇଁ ପ୍ରସ୍ତୁତ ନଥିଲି। ତେଣୁ ମୁଁ ଏଡ଼ାଇ ଯାଇ କେବଳ ନୀରବ ହେଇଗଲି। ଆମ ଭିତରେ କେତେ ସମୟର ନୀରବତା ଝଡ଼ ଲାଗି ରହିଥିଲା କେହି ଜାଣୁନା। ପୁଲନ ଶ୍ମଶାନର ନୀରବତା ଭଙ୍ଗ କରି କହିଲା, କିଛି କହିବନି ଭବେଶ? ତୁମର ଏ ମୌନତା ମୁଁ ଆଦୌ ସହ୍ୟ କରିପାରୁନି। ପ୍ଲିଜ୍ ତୁମେ କିଛି କୁହ। ମୁଁ ଖୁବ୍ ଶାନ୍ତ ଓ ଧୀରେ କହିଲି, ମୋର ସବୁ ଶବ୍ଦ ଆଜି ତୁମ ପାଇଁ ଅର୍ଥହୀନ ପୁଲନ। ସେ କହିଲା, ତେବେ କ'ଣ ଆମ ସମ୍ପର୍କ ନିରର୍ଥକ କି ଅସ୍ୱୀକାର କରୁନି, କିନ୍ତୁ ସାମାଜିକ ସ୍ୱୀକୃତି ବିନା? ଏଇ ଟିକେ ପୂର୍ବ ସମୟ ପର୍ଯ୍ୟନ୍ତ ତ ଆମେ ଦୁହେଁ ଏକ ଥିଲେ। ଆକାଶ ମାଟି ମିଳିତ ହେବା ପରି ଅନୁଭବ ହେଉଥିବା ଦିଗ୍ବଳୟର ବାସ୍ତବତା କ'ଣ ତୁମେ ଜାଣ ନା? କିନ୍ତୁ ସେ ଭ୍ରମ ମୋ ଆଖିରେ ଜୀବନର ଅନ୍ତିମ କ୍ଷଣ ଯାଏଁ ଜମାଟ ବାନ୍ଧି ରହିବାକୁ ଦିଅ ଭବେଶ। ମରିଚିକା କେବଳ ଆଖିର ତୃଷ୍ଣା ବଢ଼ାଏ ପୁଲନ। ସ୍ୱପ୍ନ ବି ତ ତୃଷ୍ଣାମୟ। ତା ମାନେ ନୁହଁ ସ୍ୱପ୍ନ ଭୋଗ ବିଭୋର ଆଖିକୁ କଟକଣା ଜାରି କରାଯିବ। ତୁମେ ଭାବପ୍ରବଣ ହେଉଛ, ଠିକ୍ ଗୋଟିଏ ପ୍ରଗଳ୍ଭା ନଦୀ ପରି ପୁଲନ। ଯାଅ, ତୁମ ହଷ୍ଟେଲକୁ ଫେରିଯାଅ। ଏ ନଈ ଅଫେରା, ଆଉ ନାରୀର ଅନ୍ୟ ନାମ ତ ନଦୀ ନା ଭବେଶ? କିନ୍ତୁ ଏ ରାସ୍ତା ଖୁବ୍ କଣ୍ଟକିତ। ଯନ୍ତ୍ରଣା ଭୟରେ କ'ଣ ଚାଲିବା ଛାଡ଼ିଦେବି? ଯେଉଁ ରାସ୍ତା ମଣିଷକୁ ଲହୁଲୁହାଣ କରେ, ସେ ରାସ୍ତାରେ ପାଦକୁ ତାଗିଦ କରି ରୋକିଦେବା ଶ୍ରେୟସ୍କର ବୁଲନ। କିନ୍ତୁ ମୁଁ ଯେ ବଢ଼ି ସାରିଛି ଯୋଜନ ଯୋଜନ, ତାହା ତୁମ ଅଜ୍ଞାନତା ନା, ବରଂ ମୋର ପ୍ରେମ କୁହ ଭବେଶ। ଆଉ ଅଜ୍ଞାନତାର ନାଁ ଦେଇ ପଳାୟନ କରିବା କ'ଣ ପୁରୁଷତ୍ୱ? ପୁରୁଷତ୍ୱ ମାନେ ନୁହଁ ମିଥ୍ୟା ଅହଙ୍କାର। ମୁଁ କହୁନି ଅହଙ୍କାରୀ ହେଇ ବଞ୍ଚ, ଅନ୍ତତଃ ପୁରୁଷ ପୁଣି ଅହଙ୍କାର ଟିକକ ତ ତମ ଭିତରେ ବଞ୍ଚେଇ ରଖ। ମୋ ପାଇଁ ବଞ୍ଚ, କେବଳ ପୁରୁଷଟିଏ ହେଇ ବଞ୍ଚ। ମୁଁ ପତଙ୍ଗ ପରି ଚଳିପାରିବିନି ପୁଲନ। ଏ ଜଳନ ପୀଡ଼ା ଦିଏ ନା ଭବେଶ, ବରଂ ଆତ୍ମତୃପ୍ତି ଦିଏ। ଆତ୍ମା କ'ଣ କେବେ ତୃପ୍ତ ହୁଏ? ଦେହ ସର୍ବସ୍ୱ ପ୍ରିୟ, ଆତ୍ମା ନାମକ ମିଛ ସୁନା ହରିଣ ପଛ ଛାଡ଼ିଦିଅ। ଆସ ଆସ, ଆଉ ଟିକେ ମୋ ପାଖକୁ ଆସ, ପ୍ରେମରେ ଭିଜ। ମୁଁ ମାନି ନେଇପାରେ ନା, ପ୍ରେମ କ'ଣ ଦେହ ନିଃସୃତ? ଦେହ ବିନା ପ୍ରେମ ଅସମ୍ପୂର୍ଣ୍ଣ ଭବେଶ। ହେଇପାରେ, କିନ୍ତୁ ପ୍ରେମ ପାଖେ ଦେହର କିବା ପ୍ରୟୋଜନ? ଅଧେଇ ପ୍ରେମ ବ୍ୟକ୍ତ କରିପାରେ ନା ଭବେଶ। ପବନର ଦେହ ଦେଖିଛ? ଅଧେଇ ପ୍ରେମ କ'ଣ ଜାଣେ ନା? ସୂର୍ଯ୍ୟାଲୋକ ପ୍ରେମ କ'ଣ ଆମେ ଅନୁଭବ କରିପାରନ୍ତିନି? କିନ୍ତୁ ମୁଁ ଚଳିବାକୁ ପ୍ରସ୍ତୁତ ତୁମ ଦେହ ଦାବାଗ୍ନିରେ ଭବେଶ। ଆସ, ମୋତେ ଥରୁଟିଏ ଛାଡ଼ିଦିଅ। ମୁଁ ଅସହାୟ ପୁଲନ। ମୁଁ ତୁମକୁ ପ୍ରେମ କରେ, ତୁମ ଦେହକୁ ନୁହେଁ। ମୁଁ ବିଶ୍ୱାସ କରେ ନା, ଅବିଶ୍ୱାସର କାରଣ ଏ ଦେହ ନା? ଦୈହିକ ଆକର୍ଷଣ କ'ଣ ପ୍ରେମର ପରିମାପକ ପୁଲନ? ଏବେ ସେ ଅଜଗର ସର୍ପ ପ୍ରାୟ ଆହୁରି ଜୋରରେ ଫଁ ଫଁ ହେବାର ଶୁଣାଗଲା। ବିଛଣାରୁ ଉଠି ଗର୍ଜନ କରି ପୁଲନ କହିଲା, ତୁମ ପରି ନପୁଂସକ ପାଖରେ ପ୍ରେମ ନିବେଦନ କରି ସର୍ବସ୍ୱ ଯାଚିଦେବା ମୋର ମୂର୍ଖତା। ଛି, ଆଜିଠାରୁ କେବେ ମୋତେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବନି, କାୱାଟ। ତା ପରଠାରୁ ଭବେଶ ଚୁପ୍ ଥିଲା, ଝଡ଼ ପରର ଆକାଶ ପରି। ମେଘମୟ ଦୂର ଆଖିର ତାର ଝଡ଼ ଅପସରି ଯିବାକୁ ପ୍ରସ୍ତୁତ ହେଉଥିଲା। ତା ଭିତରେ କୌଣସି ଭାବାନ୍ତର ସୃଷ୍ଟି ହେବା ପରି ମୁଁ ଅନୁଭବ କରିପାରୁନଥିଲି। ନିଜକୁ ସମ୍ଭାଳି ନେଇ ଅଦୃଶ୍ୟ ଝଡ଼ଟିଏ ସାରା ଦେହରେ ଲୁଚେଇ ରଖିବାକୁ ବୃଥା ପ୍ରୟାସ କରୁଥିଲା ସିଏ। ଶାନ୍ତ ରଖିବାକୁ ଚେଷ୍ଟା କରୁଥିଲା ତା ପୃଥିବୀ। କିନ୍ତୁ ମୁଁ ଭଲ ଭାବେ ଜାଣେ, ଝଡ଼ ପରର ପୃଥିବୀ କେବେ ବି ପୂର୍ବ ଭଳି ଚିରସବୁଜ ଓ ହାସ୍ୟମୟୀ ରହେ ନା। ଆଉ ଝଡ଼ କେବଳ ପୃଥିବୀ, ହୃଦୟ, ମନ, ଜୀବନରେ ଉଠେ ନା, ବେଳେବେଳେ ଦେହରେ ବି ଉଠେ। କିନ୍ତୁ ଝଡ଼ ପରେ ନିଜକୁ ସମ୍ଭାଳି ନେଇ ଜିଇଁବାର କଳାକୁ ହିଁ ତ ପ୍ରେମ କହନ୍ତି। କ'ଣ ଠିକ୍ କହିଲି ନା?
ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଦେଇଦେବେ। ଧନ୍ୟବାଦ।